କୋଟିଏ କ'ଣ, 15 କୋଟି ଦେବି, କିନ୍ତୁ ମୋତେ କିଛି କହିଲେ ମାଡ଼ି ବସିବି। ପକେଟ ପଛେ ଖାଲି କରିବି, କିନ୍ତୁ ସମସ୍ତଙ୍କୁ ଧୋଇଦେବି। ମୁଁ ହେଉଛି ବିରାଟ କୋହଲି। ମୋ ଇଚ୍ଛା, ମୁଁ ଯାହା କରିବି। ମୋ ସାଙ୍ଗରେ ପଙ୍ଗା ନେଲେ ଲଣ୍ଡା କରି ଛାଡ଼ିବି। କ'ଣ କହିଲ? କାହିଁକି ମୁଁ ସବୁବେଳେ ଏମିତି ରାଗ ମୁଡ୍ରେ ରହୁଛି ଆଉ କାହିଁକି ଏମିତି ଝଗଡ଼ା କରୁଛି? କୋଟି କୋଟି ଟଙ୍କା ଜୋରିମାନା ଦେବା ପରେ ବି କାହିଁକି ଝଗଡ଼ା କରୁଛି ଜାଣିବା ପାଇଁ ଚାହୁଁଛ? ତମେ କ'ଣ ଜାଣିନ ମୁଁ ବିରାଟ କୋହଲି ବୋଲି? ଅନେକ ଲୋକ ମୋତେ ଈର୍ଷା କରୁଛନ୍ତି। ନିଜ ଘର କଥା ଚିନ୍ତା ନ କରି ମୋ କ୍ୟାରିୟର ଆଡ଼େ ଆଖି ଉଠେଇ ଚାହିଁ ବସିଛନ୍ତି। ମୁଁ କିନ୍ତୁ ଏଥର ନିଷ୍ପତ୍ତି ନେଇସାରିଛି, ଯାହା ହେଲା ହେଲା, ଆଉ ନୁହେଁ। ଏଥର ମୁଁ କାହା ଉପରକୁ ଆଖି ଉଠେଇ ଚାହିଁବିନି କି ଆଉ କେହି ମୋତେ ଆଖି ଉଠେଇ ଚାହିଁଲେ ତାକୁ ମୁଁ ଛାଡ଼ିବିନି। କୋଟିଏ ଟଙ୍କା ମୋ ପାଇଁ କିଛି ବି ନୁହେଁ। କୋଟିଏ କ'ଣ, ମୋତେ ମିଳିଥିବା 17 କୋଟି ଟଙ୍କା ପଛେ ଦେଇଦେବି, କିନ୍ତୁ ମୋତେ ପଦେ କହିଲେ ଆଉ ଛାଡ଼ିବାର ନାହିଁ। ପଇସା ପଛେ ଯାଉ, କିନ୍ତୁ ମୋ ମାନ ସମ୍ମାନ ଥାଉ। ଓଲଟି ଘରୁ ପଛେ ଟଙ୍କା ଆଣି ଜୋରିମାନା ଦେବି, କିନ୍ତୁ ମୋତେ ପାଣି ପିଆଇବା ପାଇଁ ଚେଷ୍ଟା କଲେ ସେଇ ପାଣିରେ କୁଳି କରି ତମକୁ ଓଦା କରିଦେବି। ଆଉ କ'ଣ କହୁଥିଲ, ମୁଁ କାହିଁକି ଏମିତି ବ୍ୟବହାର କରୁଛି? ତମେ କ'ଣ ଜାଣିନ ଏଠି କ୍ରିକେଟ ଦୁନିଆରେ ସମସ୍ତେ ମୋ ପଛରେ ପଡ଼ିଛନ୍ତି? ମୁଁ ଭଲ ଖେଳୁଛି ବୋଲି ଅନେକ ଖେଳାଳି ମୋତେ ସହି ମଧ୍ୟ ପାରୁନାହାନ୍ତି। ନିଜ କାମ ଦାମ ଛାଡ଼ି ମୋରି ପଛରେ ଲାଗି ପଡ଼ିଛନ୍ତି। ମୋ ଖେଳ ଉପରେ ନଜର ନ ଦେଇ ମୁଁ କେଉଁଠି କ'ଣ କଲି, କେଉଁ ଜାଗାକୁ ବୁଲିବା ପାଇଁ ଗଲି, କାହା ସହିତ ଫଟୋ ଉଠେଇଲି, ସେଇ କଥା ଏମାନେ ଆଲୋଚନା କରୁଛନ୍ତି। ରାତି ପାହିଲେ ମୋରି ବିଷୟରେ ଚର୍ଚ୍ଚା କରୁଛନ୍ତି। ମୋତେ ତ ଯାହା କହୁଛନ୍ତି କହୁଛନ୍ତି, ମୋ ହିରୋଇନ୍ ତଥା ମୋ ସ୍ତ୍ରୀକୁ ବି ଛାଡ଼ୁନାହାନ୍ତି। ମୋ ସ୍ତ୍ରୀ କାହିଁକି ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ଆସିଲା, ସେଇ କଥା ଚିନ୍ତା କରୁଛନ୍ତି। ଆରେ ଭାଇ, ମୁଁ ତାର ସ୍ୱାମୀ, ସେ ମୋର ସ୍ତ୍ରୀ। ମୁଁ ମ୍ୟାଚ୍ ଖେଳିବି, ହେଲେ ମୋ ସ୍ତ୍ରୀ ଦେଖିବାକୁ ଆସିବନି ତ କିଏ ଆସିବ? ତମ ସ୍ତ୍ରୀମାନେ ତମକୁ ବୋଧେ ଭଲ ପାଉନାହାନ୍ତି, ସେଇଥିପାଇଁ ତମ ମ୍ୟାଚ୍ ଦେଖିବାକୁ ଆସୁନାହାନ୍ତି। କିନ୍ତୁ ମୋ ସ୍ତ୍ରୀ ମୋତେ ଦେଖିବାକୁ ଆସୁଛି ବୋଲି ଏମାନଙ୍କ ଦେହରେ ଯାଉନି। ମୋତେ ଦିପଦ ନ କହିଲେ ଏମାନଙ୍କର ଭାତ ମଧ୍ୟ ହଜମ ହେଉନି। ନିଜେ ତ ଭଲ ଖେଳିପାରିବେନି କି ଆଉ କିଏ ଭଲ ଖେଳିଲେ ତାକୁ ଏମାନେ ସହିପାରିବେନି। ଓଲଟି ତାର ଗୋଡ଼ ଟାଣିବା ପାଇଁ ଚିନ୍ତା କରିବେ। କିନ୍ତୁ ଆଉ ନୁହେଁ, ମୋ ଗୋଡ଼ ଟାଣିବା ପାଇଁ ଚିନ୍ତା କଲେ ଏଥର ସେଇ ଗୋଡ଼ରେ ଗୋଇଠା ମାରିବା ପାଇଁ ପଡ଼ିବ। ସାବଧାନ, ମୁଁ ବିରାଟ କୋହଲି, ଏଥର ମୋ ବିଶ୍ୱ ରୂପ ଦେଖିବ। ହଁ ଦର୍ଶକ ବନ୍ଧୁ, 16ଟି ମ୍ୟାଚ୍ ଖେଳିବା ପାଇଁ 17 କୋଟି ଟଙ୍କା ଦରମା ନେଇଛନ୍ତି ବିରାଟ କୋହଲି। ଗୌତମ ଗମ୍ଭୀରଙ୍କ ସହିତ ଝଗଡ଼ା ପରେ ତାଙ୍କୁ ଗୋଟିଏ ମ୍ୟାଚ୍ର ଦରମା ଜୋରିମାନା ଦେବାକୁ ପଡ଼ିଛି, ଯାହାର ମୂଲ୍ୟ ହେଉଛି 1 କୋଟି 25 ଲକ୍ଷ ଟଙ୍କା। ତେଣୁ ଜୋରିମାନା ଦେବା ପରେ ଏମିତି କିଛି କଥାକୁ ନେଇ ବିରକ୍ତ ହୋଇଯାଇଛନ୍ତି ବିରାଟ କୋହଲି, ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।